ଅତ୍ୟନ୍ତ ଦୁଃଖର କଥା, ଯେଉଁ ଭଉଣୀ ଦୀର୍ଘ 7 ମାସ ଲଢ଼େଇ କଲା, ନ୍ୟାୟ ଭିକ୍ଷା ପାଇଁ ବାର ଦୁଆର ହେଲା, ପ୍ରତ୍ୟେକ ପାଖରେ ହାରି ଗୁହାରି କଲା, କିନ୍ତୁ ତାର ଜୀବନ କେହି ଦେଇପାରିଲେ ନାହିଁ। ଆତ୍ମଦାହ କରି ଶେଷରେ ଜୀବନ ହାରିଦେଲା। ସେହି ଭଉଣୀଙ୍କର ଆତ୍ମାର ସଦ୍ଗତି ହଉ, ତାଙ୍କର ପରିବାର ବର୍ଗଙ୍କୁ ଆମେ ସମବେଦନା ଜ୍ଞାପନ କରୁଛୁ। ଯେଉଁ ଭଉଣୀ ଆଜି ସମାଜ ପାଇଁ ଗୋଟେ ଉଦାହରଣ ସାଜିଛି, ସେଇ ଭଉଣୀର ମୃତ୍ୟୁ କେତେ ଯେ ଅସ୍ୱାଭାବିକ, କେତେ ଯେ ଦୁର୍ଭାଗ୍ୟଜନକ। ସାରା ଭାରତବର୍ଷରେ ଆମେ ଶୁଣିନୁ ଯେ ଗୋଟେ ବ୍ୟବସ୍ଥାକୁ, ରାଜନୈତିକ ବ୍ୟକ୍ତିବିଶେଷକୁ ବାରମ୍ବାର ଅନୁରୋଧ କରି ମୁଁ ଆତ୍ମହତ୍ୟା କରିବି, ମୋତେ ବଞ୍ଚାନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ଏହା କହି କହି ଶେଷରେ ଆତ୍ମଦାହ କରି ଜୀବନ ଦେଇଛି। ଏହି ଅଭାବନୀୟ ଘଟଣା କେବେ ମଧ୍ୟ ଆମେ ଶୁଣିନଥିଲୁ ଏବଂ ମଣିଷ ସମାଜ ପାଇଁ ଏହା ଗୋଟେ କଳଙ୍କ ସୃଷ୍ଟି କରିଛି। ମାନବିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମଣିଷର ସାମାଜିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା, ପ୍ରଶାସନ, ଶାସନ ଉପରେ ପ୍ରଶ୍ନବାଚୀ ଆଜି ସୃଷ୍ଟି କରିଛି। କିନ୍ତୁ ଭାରତୀୟ ଜନତା ପାର୍ଟି, ବିଜେପି ଆଜି ସମବେଦନା ଜ୍ଞାପନ କରିବା ପରିବର୍ତ୍ତେ, ଦୁଃଖ ପ୍ରକାଶ କରିବା ପରିବର୍ତ୍ତେ ଆଜି ତାଙ୍କ ପାର୍ଟି ଅଫିସରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକି ତାଙ୍କର ବିଜେପି ନେତ୍ରୀ ସାଂସଦ ମହୋଦୟା ଯାହା କହିଛନ୍ତି, ଅତି ଅପରିପକ୍ୱ, ଅତି ବୁଦ୍ଧିହୀନ ଏବଂ ନିଚ୍ଚ ସ୍ତରର ରାଜନୀତି କରିବା ଭଳିଆ ସେ କଥା କହିଛନ୍ତି। ଏତେ ଶସ୍ତା ରାଜନୀତି ଗୋଟେ ଶବ ଉପରେ, ଗୋଟିଏ ଭଉଣୀର ମୃତ୍ୟୁ ଉପରେ ବିଜେପି ଏତେ ଶସ୍ତା ରାଜନୀତି କରୁଛି, ଆଜି ଦେଖିକି ଆମକୁ ଲଜ୍ଜା ଲାଗୁଛି। ସାଂସଦ ମହୋଦୟାଙ୍କ କଥା ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କ'ଣ ଜଣେଇବାକୁ ଚାହୁଁଛନ୍ତି? ଓଡ଼ିଶାରେ ଆପଣଙ୍କର ଛବି ମଳିନ ହେଇଛି, ଆପଣଙ୍କ ଉପରେ ଶହ ଶହ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣଙ୍କର ଦଳର ମନ୍ତ୍ରୀ, ନେତା, ମୁଖ୍ୟମନ୍ତ୍ରୀ ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ଆଉ ନାହିଁ। ସେହି ଛବିକୁ ପୁଣି ଥରେ ଫେରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ଏବଂ ମିଛ ସତ କହି, ଅପରିପକ୍ୱ କଥା, ଶସ୍ତା କଥା କହିକି ଆପଣ ବାହାବା ନେବା ପାଇଁ ଚାହୁଁଛନ୍ତି। ଅତ୍ୟନ୍ତ ପରିତାପର କଥା। ସେହି ସମୟରେ ତ ଆପଣଙ୍କର ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ପଦଟିଏ କହିଲେ ନାହିଁ। କାହାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ? ପ୍ରିନ୍ସିପାଲକୁ, ବିଭାଗୀୟ ମୁଖ୍ୟଙ୍କୁ? କ'ଣ ନା ଆପଣଙ୍କର ବିଜେପିର ଲୋକ ସେମାନେ ଯେତେବେଳେ ବିଜେପି ସଭାରେ ଯାଇକରି ମାଳା ପିନ୍ଧୁଛନ୍ତି, ଉଦ୍ଘାଟନ କରୁଛନ୍ତି ହେଲ୍ପ ଡେସ୍କ ଏବିଭିପିର, ଆପଣଙ୍କର ସେମାନେ କର୍ମକର୍ତ୍ତା। ତେଣୁ ତାଙ୍କୁ ବଞ୍ଚେଇବା ପାଇଁ ଆପଣମାନେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ, କିନ୍ତୁ ନିର୍ଲଜ ଭଳିଆ ଆପଣମାନେ ସାମ୍ବାଦିକ ସମ୍ମିଳନୀ କରିକି ଶସ୍ତା ରାଜନୀତି କରୁଛନ୍ତି। ଆପଣ କ'ଣ କହିଲେ? କ୍ରାଇମ୍ ବ୍ରାଞ୍ଚର ତଦନ୍ତ। କ୍ରାଇମ୍ ବ୍ରାଞ୍ଚର ଅଫିସର ଆପଣଙ୍କର ଅଫିସର, ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବ, ସେ ଶିକ୍ଷାମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବ, ସେ ସାଂସଦଙ୍କୁ ପ୍ରଶ୍ନ ପଚାରିବେ। ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଆପଣମାନେ, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଭାରତୀୟ ଜନତା ପାର୍ଟି ଶାସନରେ କେବଳ ଲୋକଙ୍କୁ ଭଣ୍ଡେଇବା, ଲୋକଙ୍କୁ ମିଛ କହିବା ଏବଂ ଯାହା ପ୍ରକୃତ ତଥ୍ୟ ତାଠୁ ବାହାରକୁ ନେବା, ଲୋକଙ୍କର ମାନସିକତାକୁ ବାହାରକୁ ନେବା, ଏଇଟା କାମ କରୁଛନ୍ତି ଆପଣ ବର୍ଷେ ହେଲାନ ଏବଂ କେନ୍ଦ୍ରରେ 11 ବର୍ଷ ହେଲାଣି। ସାରା ଓଡ଼ିଶା ଆଜି ମର୍ମାହତ, ସାରା ଓଡ଼ିଶା ଆଜି ଜଳୁଛି। ଏଇ ଗୋଟିଏ ଝିଅ ନୁହଁ, ହଜାର ହଜାର ଝିଅ ଉଦାହରଣ ତାର। ଆପଣ ସେଇଥିପାଇଁ ଆଗକୁ ଯାହା ଆପଣ ଚିନ୍ତା କରିଛନ୍ତି ସେଇଭଳିଆ ଆପଣ ପ୍ରେସ୍ ମିଟ୍ କରନ୍ତୁ ନାହିଁ, ଅପରିପକ୍ୱ ହୀନ ରାଜନୀତି ଆପଣ କରନ୍ତୁ ନାହିଁ। କେବେ ବି ସୌମ୍ୟାଶ୍ରୀ କ୍ଷମା ଦେବ ନାହିଁ ଆପଣମାନଙ୍କୁ। ଆପଣମାନଙ୍କୁ ଲିଖିତ ଭାବରେ ଜଣେଇକି ଆତ୍ମହତ୍ୟା କରିଛି, କେବେ ଆପଣ କ୍ଷମା ପାଇବେ ନାହିଁ। ଏଇଟା ପ୍ରଭୁ ଜଗନ୍ନାଥଙ୍କର, ମା ସୁଭଦ୍ରାଙ୍କର ମାଟି, ଯିଏ ଭୁଲ କରିବ ତାକୁ ଉପଯୁକ୍ତ ଦଣ୍ଡ ଦିଆଯିବ।
ଦୁଃଖର ବିଷୟ, ଗୋଟିଏ ଝିଅ ସୌମ୍ୟାଶ୍ରୀ, ସେ ସମସ୍ତଙ୍କର ଝିଅ ଥିଲା, କାହାର ଭଉଣୀ ଥିଲା। ଆଜି ସମସ୍ତ ଓଡ଼ିଶାବାସୀ ତଥା ଓଡ଼ିଶା ବାହାରେ ଆଜି ସମସ୍ତଙ୍କର ଆଖିରେ ଲୁହ ରହିଛି। ସମସ୍ତେ ତା ପାଇଁ ଆଜି ସମବେଦନା ଜ୍ଞାପନ କରୁଛନ୍ତି, ସମସ୍ତେ ଆଜି ମର୍ମାହତ ହେଇକି ରହିଛନ୍ତି। ଏ ସମୟ, ଏ ଘଡ଼ି ମୁହୂର୍ତ୍ତ ସମୟ ଭିତରେ ଆଜି ମାନ୍ୟବର ସାଂସଦ ଏମ୍ପି ମହୋଦୟା ଯେଉଁ ପ୍ରେସମିଟ୍ କରିଛନ୍ତି, ଆମେ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛୁ। ଜଣେ ମହିଳା ହେଇ ଜଣେ ମହିଳାକୁ ଗୋଟେ ସମବେଦନା ଜ୍ଞାପନ କରିବା ପରିବର୍ତ୍ତେ ଆଜି ରାଜନୀତିକରଣ କରୁଛନ୍ତି। ଆମେ ବହୁତ ଏହାକୁ ଦୃଢ଼ ଭାବରେ ବିଜୁ ଜନତା ଦଳ ନିନ୍ଦା କରୁଛି। ଯଦି ଆପଣମାନଙ୍କର କିଛି ବି ଦୋଷ ନାହିଁ ତା ଦେହରେ, ଆପଣମାନେ ନିର୍ଦ୍ଦୋଷ, ଆପଣମାନେ ସତ କଥା କହୁଛନ୍ତି, ଆପଣମାନେ ସବୁ ପଦକ୍ଷେପ ନେଇଥିଲେ, ଆଇସିସି କମିଟି ମଧ୍ୟ କରିଥିଲେ କହୁଛନ୍ତି, କିନ୍ତୁ ଯଦି ଆଇସିସି କମିଟି ଯଦି ହେଇଥିଲା, ତାହେଲେ ମୁଁ ଆଜି ଆପଣମାନଙ୍କୁ କହୁଛି ବନ୍ଧୁଗଣ ଯେ ଆଇସିସି କମିଟିକୁ ସେତେବେଳେ ତାର ବିଚାରକୁ କାହିଁକି ନେଲାନି? ଯେତେବେଳେ ଝିଅଟି ସମସ୍ତଙ୍କୁ ସେ କହିଥିଲା, ଚିଠି ଲେଖିଥିଲା ସମସ୍ତଙ୍କୁ, ନେତାଠୁ ଆରମ୍ଭ କରି ପ୍ରଶାସନଠୁ ଆରମ୍ଭ କରି, ସେତେବେଳେ ଆଇସିସି କମିଟି ସେତେବେଳେ କୁଆଡ଼େ ଯାଇଥିଲା? ଆଜି ଝିଅଟି ଯେତେବେଳେ ମରିଗଲା, ତାକୁ ପଛ ଦ୍ୱାର ଦେଇକି ତାକୁ ଲୁଚେଇକି ନେଇଗଲେ। ଏଇଟା କେଉଁଠି ହେଇଛି ଆପଣମାନେ କୁହନ୍ତୁ? ତାର ଡେଡ଼୍ ବଡ଼ି ଦେଖିବା ପାଇଁ, ତାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ତାକୁ ସମ୍ମାନ ଜଣାଇବା ପାଇଁ କ'ଣ କାହାର ଅଧିକାର ନାହିଁ? ଆମ ସମସ୍ତେ ତା ପାଇଁ ଆମେ ଦୁଃଖିତ। ଆଜି ଆମେ ଟିକେ ତାକୁ ସମ୍ମାନ ଜଣାଇବୁନୁ ତା ଡେଡ଼୍ ବଡ଼ିକୁ? ପ୍ରଶିକ୍ଷକ ଥିଲା ସେ, ସବୁ ଟ୍ୟାଲେଣ୍ଟେଡ଼ ଝିଅ, ଗୋଟେ ବୁଦ୍ଧିମାନ ଝିଅ। କ୍ଲାସ୍ରେ ସେ ତା ବାପା ପାଖକୁ ଆମେ ଯେତେବେଳେ ଯାଇଥିଲୁ, ତା ଗୁଣ ସେ କହୁଥିଲା ତାଙ୍କ ବାପା କାନ୍ଦି କାନ୍ଦି କରି, ଏତେ ଟ୍ୟାଲେଣ୍ଟେଡ଼ ଝିଅ, ଏତେ ଭଲ ପାଠ ପଢ଼ୁଥିଲା, ଗୋଟେ ଏତେ ଷ୍ଟ୍ରଙ୍ଗ ଝିଅ, ସେ କେବେ ଆତ୍ମାହୁତି ଦେବ? ଏଇଟା ଆମେ ସହଜରେ ବିଶ୍ୱାସ କରୁନାହୁଁ। ଯଦି ସେ ଆତ୍ମାହୁତିର ଧମକ ଦେଇଥିଲା, ସେତେବେଳେ ଆଇସିସି କମିଟି କ'ଣ କରୁଥିଲେ? ସେତେବେଳେ ଆପଣଙ୍କ ନେତା ମନ୍ତ୍ରୀ ସବୁ କ'ଣ କରୁଥିଲେ? ସେତେବେଳେ ପ୍ରଶାସନ କ'ଣ କରୁଥିଲେ? ଆମର ଆଜି ଗୋଟିଏ ଛୋଟିଆ ପ୍ରଶ୍ନ। ଆମେ କେବେ ବି ରାଜନୀତି କରୁନୁ ଏ ଉପରକୁ ନେଇକରି। ଗୋଟିଏ ଝିଅଟି ଆଜି ଚାଲିଯାଇଛି ଆମ ପାଖରୁ, ଆମେ ତାକୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ। ତାଙ୍କ ପରିବାର ବର୍ଗକୁ ଆମେ ସବୁବେଳେ ଆମେ ଠାକୁରଙ୍କୁ ଡାକୁଛୁ, ତାଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏତେ ବଡ଼ ତାଙ୍କର ଲସ୍ ହେଇଛି। ଏ କଥାକୁ ସମବେଦନା ଜଣାଇବା ପରିବର୍ତ୍ତେ ଆଜି ପଛରେ କ'ଣ ହେଇଥିଲା ଇତିହାସକୁ ଯେଉଁ ପୋଷ୍ଟମର୍ଟମ୍ କରୁଛନ୍ତି, ଏହାକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଜି ନିନ୍ଦା କରୁଛି। ଏବଂ ଆମେ ତୁରନ୍ତ ଆମର ଦାବି ରହିବ, ଯେଉଁମାନଙ୍କୁ ସେ ଆଜି ଟ୍ୱିଟ୍ କରିଥିଲା, ଯେଉଁମାନଙ୍କ ଉପରେ ଆଜି ନ୍ୟାୟ ସେ ମାଗିଥିଲା, ଭିକ୍ଷା ମାଗିଥିଲା, ତା ଜୀବନ ପାଇଁ ସେ ଭିକ୍ଷା ମାଗିଥିଲା, ତାକୁ ତୁରନ୍ତ ତଦନ୍ତ କରାଯାଉ ଏବଂ ଏଇ କ୍ରାଇମବ୍ରାଞ୍ଚକୁ ନ ଦେଇ ଜୁଡ଼ିସିଆଲ ତଦନ୍ତ ହେଉ, ତାହେଲେ ଯାଇ ପ୍ରକୃତ ତଥ୍ୟ କିଛି ନିଶ୍ଚିତ ଭାବରେ ପଦାକୁ ଆସିବ। ଯେଉଁମାନେ ସେଇଠି ଲେକ୍ଚରର ମାନେ ବି ଅଛନ୍ତି, ବହୁତ ଜଣ ବି ତା ଦେହରେ ଇନଭଲ୍ଭ ଅଛନ୍ତି, ତାଙ୍କ ବାପା ଯାହା କହୁଥିଲେ ଆମକୁ, ଏବଂ ଯେଉଁ ରାଜନେତାମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।